ତାଙ୍କୁ ପ୍ରତ୍ୟେକ ଅଭିନନ୍ଦନ ଜଣାଉଛି। ସେ ଯୋଉ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଧନ୍ୟବାଦ ତାଙ୍କୁ ଦଉଛି। ତାଙ୍କ ଷ୍ଟେମିନାକୁ ସମ୍ମାନ, ତାଙ୍କ ଜୋଶକୁ ସମ୍ମାନ, ତାଙ୍କ ଶକ୍ତିକି ସମ୍ମାନ। ଏ ଯୋଉଟା ମଣିପୁରରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ। ଦି ସଭାପତି ଯାକ ଆମେ ଏକାଠି ହେଇ ଗୋଟେ କୋର୍ଡିନେସନ କରି ଓଡ଼ିଶାର ଚାରିଆଡୁ 2 ଲକ୍ଷ ଲୋକ ଆଣିବୁ। ଇଲେକ୍ସନ ପୂର୍ବରୁ ରାହୁଲ ଗାନ୍ଧୀକି ଏଇଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ଗୋଟେ ମିଟିଂ କରିବୁ। 2 ଲକ୍ଷ ଲୋକ ଆଣି ଏଇଠୁ ପ୍ରତିଜ୍ଞା କରିକି ଯିବୁ, ବୁଥ ଜଗିବୁ। 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାରେ କଂଗ୍ରେସ କରିବ ସରକାର। ଏଇ ପ୍ରତିଜ୍ଞା ନେଇକି ଆଜି ଆମେ ଆଗେଇ ଚାଲିଛୁ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ ଅର୍ପଣ ରଥକୁ ନେଇକି ଚାରିଆଡେ ମଧ୍ୟ ରାଜନୀତି ସରଗରମ ହେଲାଣି, ଗୋଟେ କୁହାଯାଉଛି ତାକୁ ନେଇ ଗୋଟେ ପଲିଟିକ୍ସ କରାଯାଉଛି ବୋଲି।
ଇଏ ମୋର ଖାତିରି ନାହିଁ। ମୁଁ 60 ବର୍ଷ ହେଲା କଂଗ୍ରେସ କାମ କରୁଛି। ଇନ୍ଦିରା ଗାନ୍ଧୀ ବେଳୁଠୁ, ନେହେରୁଙ୍କ ବେଳଠୁ ଲୋକ ବୁହାଉଛୁ। ମୋର ଖାତିର ନାହିଁ। ମତେ କାଢିଦେଲେ ଖାତିର ନାହିଁ, ଟିକେଟ ନଦେଲେ ଖାତିର ନାହିଁ, କିଛି ନାହିଁ। ମୁଁ ମଲା ପର୍ଯ୍ୟନ୍ତ ମୋ ଗୁରୁ ମତେ ମହତାବ ଛାଡିକି ଯାଇଛନ୍ତି, କଂଗ୍ରେସ କାମ କରିବି, ମୁଁ କରିବି।
ଭାଇ, ନାଇଁ, ପ୍ରସଙ୍ଗ ତ ଅଲଗା।
ଟିକେ ଅପେକ୍ଷା
ଏ ପ୍ରସଙ୍ଗ ଯୋଉ ଗୁଆ ଚାଉଳ ସଂଗ୍ରହ ହଉଛି।
ହଁ, ଏଗୁଡାକ ନେଇକି ଗୋଟେ ଡକାୟତଗିରି କରୁଛନ୍ତି। ଏ ଚାଉଳ ତମେ ଯାଉ କରି ଖାଇବ, ଏ ପାଦ ଭାଙ୍ଗି ଗୁଆ ଦବ, ଏ ତମ ଫାଦର୍ସ ପ୍ରପର୍ଟି। ଏ ଜିଏସଟି ପଇସା 192,000 କୋଟି, ଇଏ ମାଇନିଂ ପଇସା 82,000 କୋଟି, ଏ ମଦ ପଇସା 15,000 କୋଟି। ସେଇ ପଇସାକୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ବର୍ବାଦ କରୁଛ। ହଁ, ରାସ୍ତା ସଫା କରିଦେଲ, ରାସ୍ତା କରିଦେଲ, ଇଲେକ୍ଟ୍ରିକ କରିଦେଲ, ହଁ ହେଲା। ଏ ମାଖୁଛ ତମେ ରଥରେ, ରବର ଜଗନ୍ନାଥ, ପ୍ଲାଷ୍ଟିକ ଜଗନ୍ନାଥ, ପତର ଜଗନ୍ନାଥ, ସୋଲ ଜଗନ୍ନାଥ। ଏ ତମେ ଲିମ୍ବ କାଠର ଜଗନ୍ନାଥ ପାଇଲନି ବୁଲିବା ପାଇଁ, ଚାଉଳ ମାଗୁଛ, ଗୁଆ ମାଗୁଛ। ଜଗନ୍ନାଥଙ୍କୁ ଗୋଟେ ନିନ୍ଦା କରିବା କଥା। କେବଳ ଭୋଟ, ଆଉ କିଛି ନାହିଁ।
ଭୋଟ
କୁଚକ୍ରୀ ଗୋଷ୍ଠୀ ଆପଣଙ୍କ ନାଁ କାଟିଲା।
ଏ ମୋର ସେଥିରେ ଖାତିର ନାହିଁ। କିଏ ପଚାରୁଛି?
ଫାଟ ଫାଟ।
ଆରେ ନିଜେ ଠିକ ଥିଲେ ଏଇ ଲୋକଙ୍କ ପାଖକୁ ଆଇଲୁଣି, ଫେର ଲୋକଙ୍କ ପାଖେ କି ପଦ ଦରକାର? ମୋର ପଦ ଆବଶ୍ୟକ ନାହିଁ। ସୁର ଭାଇ, ସୁର ମାରି ଚାଲ। କାହାରିକୁ ଜୀବନରେ ଖାତିର ନାହିଁ। କେବଳ ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ରେଡି।